ଟ୍ରେନି ଆଇଏଏସ୍ ପୂଜା ଖେଡକରଙ୍କର ପୁଣି ସମସ୍ୟା ବଢ଼ିଛି। ଏବେ ଘର କାନ୍ଥରେ ଲାଗିଛି ନୋଟିସ୍। ପୁଣେ ପୁଲିସ ଏହି ନୋଟିସ୍ ମାରିଥିବା କୁହାଯାଉଛି। ତେବେ ଏହା ଏକ କାରଣ ଦର୍ଶାଅ ନୋଟିସ୍ ବୋଲି ସୂଚନା ରହିଛି। ପୂଜାଙ୍କ ମା ଧରିଥିବା ବନ୍ଧୁକର ଲାଇସେନ୍ସ କାହିଁକି ବାତିଲ କରାଯିବା ଉଚିତ ନୁହେଁ ବୋଲି ମନୋରମା ଖଡ଼ଗେଙ୍କୁ ଜବାବ ଦେବାକୁ ପଡ଼ିବ ବୋଲି ଏହି ବିଜ୍ଞପ୍ତିରେ ଦର୍ଶାଯାଇଛି। ତେବେ ଏଥିରେ 10 ଦିନ ମଧ୍ୟରେ ଜବାବ ଦେବାକୁ ଉଲ୍ଲେଖ କରାଯାଇଛି। ସେହିଭଳି ପୁଣେ ଗ୍ରାମୀଣ ପୁଲିସ ଅଧୀନରେ ଥିବା ଆର୍ମସ ଆକ୍ଟ ଅନୁଯାୟୀ ତାଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି, ଯେଉଁଥିରେ ଜଣେ ସ୍ଥାନୀୟ କୃଷକ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ମନୋରମା ଏବଂ ଅନ୍ୟମାନେ ମିଶି ତାଙ୍କୁ ବନ୍ଧୁକ ମୁନରେ ଧମକ ଦେଇଛନ୍ତି। ତେବେ ଯାହାର ଭିଡିଓ ବି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଯେହେତୁ ନୋଟିସ୍ ଗ୍ରହଣ କରିବାକୁ କେହି ଆସିନଥିଲେ, ସେଥିପାଇଁ ତାଙ୍କ କାନ୍ଥରେ ନୋଟିସ୍ ମରାଯାଇଥିବା ସୂଚନା ରହିଛି। ପୁଣେ ସିଭିକ୍ ବଡି ଶନିବାର ବିବାଦୀୟ ପ୍ରୋବେସନାରୀ ଆଇଏଏସ୍ ଅଧିକାରୀ ପୂଜା ଖେଡକରଙ୍କ ମାଙ୍କ ନାଁରେ ନୋଟିସ୍ ଜାରି କରି 7 ଦିନ ମଧ୍ୟରେ ସେମାନଙ୍କ ବଙ୍ଗଳାର ସୀମା କାନ୍ଥ ନିକଟରେ ଥିବା ଅନଧିକୃତ ସଂରଚନାକୁ ଅପସାରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଶନିବାର ସନ୍ଧ୍ୟାରେ ପୁଣେ ମ୍ୟୁନିସିପାଲିଟି କର୍ପୋରେସନ ଅଧିକାରୀମାନେ ସହରର ବାନର ରୋଡରେ ଥିବା ଓମଦୀପ ବଙ୍ଗଳାଠାରେ ମନୋରମା ଖଡ଼ଗେଙ୍କୁ ନୋଟିସ୍ ହସ୍ତାନ୍ତର କରିବାକୁ ଆସିଥିଲେ। କିନ୍ତୁ ଘରେ ତାଙ୍କୁ କେହି ବି ରେସ୍ପଣ୍ଡ କରିନଥିଲେ କି କବାଟ ବି ଖୋଲିନଥିଲେ। ତେବେ ସେଥିପାଇଁ ଅଧିକାରୀମାନେ ନୋଟିସକୁ ବଙ୍ଗଳାର ମୁଖ୍ୟ ଦ୍ୱାରରେ ମାରି ଚାଲିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।